ଦେଖନ୍ତୁ ସୁପ୍ରିୟା, ଯେପରି ଭାବେ ପ୍ରଥମରୁ ଆପଣ ଯୋଉ କହୁଥିଲେ ଯେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି, ଯେହେତୁ ହାଇ ଭୋଲ୍ଟେଜ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି ଆଜି, ତ ସକାଳ 7ରୁ ମତଦାନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଜୟପୁର ନିର୍ବାଚନ ମଣ୍ଡଳୀରେ ଆମେ ବୋରିଗୁମ୍ମାରେ ଉପସ୍ଥିତ ଅଛୁ। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଏଠି ସ୍ୱତନ୍ତ୍ର ଭାବେ ଇଏ ହେଉଛି ବୋରିଗୁମ୍ମା ନିର୍ବାଚନ ମଣ୍ଡଳୀର, ଜୟପୁର ନିର୍ବାଚନ ମଣ୍ଡଳ ବୋରିଗୁମ୍ମା। ଇଏ ହେଉଛି ଇକୋ ଫ୍ରେଣ୍ଡଲି ବୁଥ, ଯାହାକି ସଖୀ ବୁଥ କରାଯାଇଛି। ଇଏ ଇକୋ ଫ୍ରେଣ୍ଡଲି ବୁଥ ହେଉଛି ଯେ ପରିବେଶ ସୁରକ୍ଷା ନିମନ୍ତେ ଗୋଟେ ବାର୍ତ୍ତା ଦେବା ସହିତ, ଯେହେତୁ ଗ୍ରୀଷ୍ମ ପ୍ରଭାବ ହେଉଛି, ତ ସେପରି ଭାବେ ଚାଳ କରାଯାଇଛି ଯୋଉଥିରେ କି ଲୋକ ଆସିକି ମତଦାନ ତାଙ୍କର ସାବ୍ୟସ୍ତ କରିବେ। ତ ବର୍ତ୍ତମାନ ଆମେ ଯିବା, ଏଠି ଗୋଟିଏ ମାତ୍ର ବୁଥ ଅଛି। ଏ ବୁଥରେ ଯେପରି ଭାବେ ସ୍ୱତନ୍ତ୍ର ଭାବେ ମହିଳାମାନେ ନିଜ ଉପସ୍ଥିତ ଅଛନ୍ତି, ମହିଳାମାନେ ଭୋଟ ଦଉଛନ୍ତି। ତ ଆମେ ସକାଳ 7ରୁ ଦେଖୁଛେ ଯେ କିପରି ଭାବେ ଯୁବ ଭୋଟରଙ୍କ ଠାରୁ ଆରମ୍ଭ କରିକିରି ବୟସ୍କ ସମସ୍ତେ ଆସି ଏଠି ମତଦାନ କେନ୍ଦ୍ର ସାମିଲ ହେଇଛନ୍ତି, ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି। ଏଠି ସ୍ୱତନ୍ତ୍ର ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଦଉଛନ୍ତି। ତ ଆମ ନିକଟରେ ଜଣେ ମତଦାତା ଅଛନ୍ତି। ଆଜ୍ଞା କୁହନ୍ତୁ, ଯେପରିକି ବୋରିଗୁମ୍ମାରେ ଏ ଯୋଉ ମତଦାନ ଚାଲିଛି, ଆପଣ କେତେ ସମୟ ଅପେକ୍ଷା କରିଛନ୍ତି? ଏ ଯୋଉ ଫେଷ୍ଟିଭାଲରେ କେତେ ସାମିଲ ହେଇଛନ୍ତି?
ଭଲ ଲାଗୁଛି, ବହୁତ ଲୋକ ଆସୁଛନ୍ତି ଭୋଟ ଦେବା ପାଇଁ, ଆମକୁ ବି ଭଲ ଲାଗୁଛି। ପ୍ରାୟ ସ୍ଲୋଲି ଚାଲିଛି, ସ୍ଲୋରେ ଚାଲିଛି।
ଆଜ୍ଞା କହିବେ କି, ବର୍ତ୍ତମାନ ଦେଖନ୍ତୁ ମତଦାନ ଧୀରେ ଧୀରେ ଚାଲିଛି, କେତେ ଖୁସି ଅଛନ୍ତି, କଣ କହିବେ?
ଆଉ ଏ ଲୋକତନ୍ତ୍ର ପର୍ବରେ ବହୁତ ସମସ୍ତେ ଆନନ୍ଦିତ। ଆଉ ଯୁବା ଯୁବତୀ ମାନେ, ପୁରୁଷ ସ୍ତ୍ରୀ ମାନେ, ବୟସ୍କ ଲୋକମାନେ ମଧ୍ୟ ସମସ୍ତେ ସକାଳ 6 ଘଣ୍ଟା ଠାରୁ ଆସିକି ଲାଇନରେ ଲାଗିଛନ୍ତି। ଆଉ ସେମାନେ ଏହି ଭୋଟ ତାଙ୍କର ସାବ୍ୟସ୍ତ କରିବା ପାଇଁ ଯୋଉ ଅଧିକାର ତାଙ୍କର ଅଛି, ତାହା ସାବ୍ୟସ୍ତ କରିବା ଅତି ଆନନ୍ଦର ଉତ୍ସାହର ସହିତ ଦେଖୁଛନ୍ତି ଆପଣ।
ଆପଣ ମତଦାନ ଦେଲେଣି?
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ବହୁତ ଲାଇନ ଲମ୍ବା ଅଛି, ସେଥିପାଇଁ ଆମେ ଅପେକ୍ଷାରେ ରହିଛୁ।
ଆମ ନିକଟ ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କଠାରୁ ପଚାରିବା। ମାଉସୀ, କହିବେ କି ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ଆପଣ ବସିକି ଅଛନ୍ତି, କଣ କହିବେ?
ଆଜ୍ଞା, 10ଟାରୁ ଆସିଲୁ, ଆଉ କଣ କହିବୁ, ଜଗିଛୁ 10ଟାରୁ ଆସିକିରି ଦେଇକିରି ଯିବା ବୋଲି।
ମାଉସୀ, ଆପଣ ବାରମ୍ବାର ତ ମତ ସାବ୍ୟସ୍ତ କରିଛନ୍ତି, କଣ ଭାବିକି ଆଜି ମତଦାନ କରୁଛନ୍ତି?
ଆମର ଭୋଟଟା ନିହାତି ଦେବାର ବୋଲି ଆସିଛୁ ସାର୍, ସେଇଟା ମାନେ ଦେବୁ ବୋଲି ଆଇଲୁ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଯୁବ ହୁଅନ୍ତୁ କି ବୟସ୍କ ହୁଅନ୍ତୁ, ତାଙ୍କର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ସେ ବର୍ତ୍ତମାନ ସକାଳ 10ରୁ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯଦି ଆମେ ଦେଖିବା ତ ବର୍ତ୍ତମାନ ଦେଖନ୍ତୁ, ହେଭି ୱେଟ୍ ଯେଉଁମାନେ ଅଛନ୍ତି କି କୋରାପୁଟ ଜିଲ୍ଲାରେ ସପ୍ତଗିରି ଶଙ୍କର ଉଲାକା କଂଗ୍ରେସରୁ ଏବଂ ତାରା ପ୍ରସାଦ ବାହିନୀପତି ଅଛନ୍ତି। ସେପଟେ ଯଦି ଦେଖିବେ ବିଜେପିରୁ କାଳିରାମ ମାଝୀ ଅଛନ୍ତି, ବିଜେଡିର କୌଶଲ୍ୟା ହିକକା, ଇନ୍ଦିରା ନନ୍ଦ, ଏମିତି ପ୍ରମୁଖ ନେତାମାନେ, ରାମଚନ୍ଦ୍ର କାଡ଼ାମ, ପ୍ରମୁଖ ହେଭିୱେଟ୍ ନେତାମାନଙ୍କ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ବି ହେବାକୁ ଯାଉଛି।
ନିଶ୍ଚିତ ଭାବରେ ଅନେକ ହେଭିୱେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ଏବଂ ବଡ଼ ପରୀକ୍ଷା ସେମାନଙ୍କ ପାଇଁ। ଏବଂ ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ, ଜୟପୁରରେ ଭୋଟିଂ ପରସେଣ୍ଟେଜ ଅଧିକ ରହିଛି। ଦିନ 11ଟା ସୁଦ୍ଧା ଦେଖିବା, ଆଗକୁ ହୁଏତ ବଢ଼ି ବି ପାରେ। ଭୋଟରଙ୍କ ଭିତରେ ଅନେକ ଉତ୍ସାହ ମଧ୍ୟ ରହୁଛି। ଧନ୍ୟବାଦ ଗୌରୀଶଙ୍କର ଅଧିକ ସୂଚନା ପାଇଁ।